ରାଜନୀତିରେ କାହା ସହ ରହିଛି ବିଜେଡି? ସମଦୂରତା ଫର୍ମୁଲାରେ ଅଛି ତ ଦଳ, ନା ସୁବିଧାବାଦୀ ରାଜନୀତିର ସେଫ୍ ଗେମ୍ ଖେଳୁଛି ଶଙ୍ଖ ଦଳ? ଟିଏମ୍ସିର ଅଭିଯୋଗ, ବିଜେପି ସହ ରହିଛି ବିଜେଡି। ଆସନ୍ତା 23ରେ ବିହାରର ପାଟନାରେ ମୋଦି ବିରୋଧୀ ଦଳଗୁଡ଼ିକ ଏକାଠି ହେଉଛନ୍ତି। ତେବେ ବିଜେଡି ପୂର୍ବରୁ ସ୍ପଷ୍ଟ କରିସାରିଛି, ତୃତୀୟ ମେଣ୍ଟ ସହ ଯିବନି ଦଳ, ସମଦୂରତାରେ ରହିବ ବିଜେଡି। କିନ୍ତୁ ଏସବୁ ଭିତରେ ତୃଣମୂଳ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ଦଳର ସାଂସଦ ଡେରିକ୍ ଓ ବ୍ରେନ୍ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଅନୌପଚାରିକ ଭାବେ ବିଜେଡି ବିଜେପି ସହ ରହିଛି। କିଛିଦିନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ହେଲେ ଏବେ ଟିଏମ୍ସି ଏଭଳି ଅଭିଯୋଗ କରିବା ପଛରେ କ'ଣ ହୋଇଥାଇପାରେ କାରଣ? ବିଜେଡି ମୋଦି ବିରୋଧୀ କ୍ୟାମ୍ପକୁ ଯାଉନଥିବାରୁ ଏଭଳି ଅଭିଯୋଗ କରିଛି କି ଟିଏମ୍ସି? ମମତାଙ୍କ ପ୍ରସ୍ତାବରେ ସେତେବେଳେ ରାଜି ହୋଇନଥିଲେ କି ନବୀନ? ଏସବୁ ଚର୍ଚ୍ଚା ଭିତରେ ଟିଏମ୍ସିର ଅଭିଯୋଗକୁ ନେଇ ସରଗରମ ହୋଇଛି ରାଜନୀତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଶ୍ନ କରିଛନ୍ତି, ଏମିତି କ'ଣ ମଜବୁରି ଅଛି ଯେ ବିଜେଡି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଛି? ଏହା ବିଜେଡିର ଡବଲ ଷ୍ଟାଣ୍ଡାର୍ଡ ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଉ ପଦେ ଆଗକୁ ଯାଇ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେଡି ଏବେ ଭେଣ୍ଟିଲେଟରରେ ଅଛି, ସେମାନେ କେନ୍ଦ୍ର ନିକଟରେ ନିଜକୁ ସରେଣ୍ଡର କରିଛନ୍ତି। ସେପଟେ କିନ୍ତୁ କଂଗ୍ରେସ ଟିଏମ୍ସିର ଅଭିଯୋଗକୁ ସମର୍ଥନ କରିଛି। କହିଛି, ସିବିଆଇ ଇଡି ଭୟରେ ବିଜେଡି ସବୁଥିରେ ବିଜେପିକୁ ସମର୍ଥନ କରୁଛି।
ଟିକେ ପଚାରନ୍ତୁ, କାହିଁକି ତୁମର କ'ଣ ମଜବୁରି ଅଛି, ବିଜେପି କାହିଁକି ସାହାଯ୍ୟ କରୁଛ, ଡବଲ ଷ୍ଟାଣ୍ଡାର୍ଡ଼ କାହିଁକି କରୁଛ? ଓଡ଼ିଶାରେ ବିଜେଡି ଗାଳି ଦେଉଛ, ସେଠି ବିଜେପି ଗାଳି ଦେଉଛ, ସେଠି ବିଜେପି ସହଯୋଗ କରୁଛ, ତୁମର ମଜବୁରି କ'ଣ? ତୁମେ କାହିଁକି ଭୋଟ ଦେଉଛ, ସେଠି ସମର୍ଥନ କାହିଁକି କରୁଛ? ତୁମର ଅସୁବିଧା କ'ଣ ଅଛି? 100 ଥର ତ 200 ଥର ପଚାରିଲେ ଗୋଟେ କଥା, ନବୀନଙ୍କୁ ଭେଟ, ନବୀନଙ୍କୁ ଭେଟିକି ପଚାର।
ବିଜୁ ଜନତା ଦଳ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି। ଆଜି ନା କାଲି କିଏ ଭେଣ୍ଟିଲେଟର ବାହାର କରିଦେବ, ବିଜୁ ଜନତା ଦଳ କୋଲାପ୍ସ କରିଯିବ। ଏଇଟା ତାଙ୍କର କର୍ମୀମାନେ ବି ଏ କଥାଟା ଜାଣିଛନ୍ତି। କଥା ହେଉଛି ଯେ ଏତେ ବିରାଟ ଦଳ ଭାରତୀୟ ଜନତା ପାର୍ଟି ସହିତ ଇଏ କ୍ଷେତ୍ରୀୟ ଦଳ ଦିଲ୍ଲୀରେ ଟକ୍କର ନେଇପାରିବ ନାହିଁ। ସେଥିପାଇଁ ବହୁତ ଜାଗାରେ ସେମାନେ ସମର୍ପଣ କରିଦିଅନ୍ତି। ବା ଏଇ କଥାଟାକୁ ଆପଣମାନେ ଜାଣନ୍ତୁ, it's ଅ ସରେଣ୍ଡର। ମୁଁ ଆପଣଙ୍କୁ କହିଦିଏ, କୌଣସି ପ୍ରକାରର ସାଲିସର ପ୍ରଶ୍ନ ହିଁ ନାହିଁ।
ତାଙ୍କ ସ୍ୱାର୍ଥ ଅଛି କେଉଁ ସମୟରେ କେନ୍ଦ୍ର ତାଙ୍କ ପାଖରେ ସିବିଆଇ ପଠେଇଦେବ, ଇଡି ପଠେଇଦେବ, ଡର ଅଛି। ସେଥିପାଇଁ ଡରିକରି ବିଜେଡି ବିଜେପିକୁ ସବୁବେଳେ ସପୋର୍ଟ କରୁଛି। ଆପଣ ଆଗାମୀ ଦିନରେ ବି ଦେଖିବେ ଦୁଇ ଜଣ ବିଜେଡି ବିଜେପି ମିଶିକରି ନିର୍ବାଚନ ବି ଲଢ଼ି ପାରନ୍ତି। ସେଥିପାଇଁ ମୁଁ ଭାବୁଛି ଟିଏମ୍ସି ଠିକ୍ କହିଛି।
ସେପଟେ ବିଜେପି ଓ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେଡି କୌଣସି ଦଳ ସହ ସାମିଲ ନାହିଁ। ଟିଏମ୍ସି ଯାହା ଅଭିଯୋଗ କରିଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ଦଳର ବିଧାୟକ କହିଛନ୍ତି।
ଟିଏମ୍ସି ଯେଉଁଟା ତାଙ୍କ ନେତ୍ରୀ କହୁଛନ୍ତି ବିଜେପି ସହିତ ଆମର ସାମିଲ ଅଛି ବୋଲି, ଏଇଟା ସିଏ ଡାହା ମିଛ କହୁଛନ୍ତି, ଏହା ଅବାନ୍ତର କଥା। ଆମର କୌଣସି ମଜବୁର ନାହିଁ। ଯେଉଁ ମନମୋହନ ସାମଲ କହୁଛନ୍ତି ତାଙ୍କର ସହିତ ଆମର କୌଣସି ସମ୍ପର୍କ ନାହିଁ। ବିଜେପିର ବରଂ ଆମ ସହିତ ତାଙ୍କର ମଜବୁରି ଥାଇପାରେ।
ମୋଦି ବିରୋଧୀ ମହାମେଣ୍ଟ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଭେଟୁଛନ୍ତି। ଭୁବନେଶ୍ୱରରେ ନବୀନଙ୍କୁ ବି ଭେଟିଥିଲେ ନୀତିଶ। ହେଲେ ନୀତିଶଙ୍କୁ ଭେଟିବାର 2 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ନବୀନ। ଆଉ ସାମ୍ବାଦିକଙ୍କୁ କହିଥିଲେ, ଆମେ କୌଣସି ମେଣ୍ଟ ସହ ନାହୁଁ। ତେବେ ବିଜେଡି ଆଗକୁ କେଉଁ ଆଭିମୁଖ୍ୟ ଆପଣାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।